Hello everyone, welcome back to your favorite channel Smart King Subrat. So students, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନଙ୍କର ଯେଉଁ ଷ୍ଟ୍ରେସ୍ ଫାଷ୍ଟ ଫାଷ୍ଟ ଥିଲା, ଯେତେବେଳେ ଏକ୍ଜାମ୍ର ନୋଟିସ୍ ଆସିଲା, ଯେତେବେଳେ ଆପଣଙ୍କର ପ୍ରୋଗ୍ରାମକୁ ରିଲିଜ୍ କରିଦିଆଗଲା, ଯେଉଁଟାକି ଏକ୍ଜାମ୍ ପ୍ରୋଗ୍ରାମ୍, ତ ସେତେବେଳେ ଯେତିକି ପିଲାମାନେ କ'ଣ ମାନେ ଏକ୍ଜାମ୍କୁ ନେଇକି ଯେତିକି ଷ୍ଟ୍ରେସ୍ରେ ଥିଲେ, ପଢ଼ିବାକୁ ଯେତିକି ଆଗ୍ରହ ସେମାନଙ୍କ ଆସିଲା, ଧୀରେ ଧୀରେ ସେମାନଙ୍କର କମିଗଲାଣି। ଫେବୃଆରୀରେ ଏକ୍ଜାମ୍, ବଟ୍ ଦେଖନ୍ତୁ, ଜାନୁଆରୀ ମାସରେ ସେମାନଙ୍କର ଆଉ ଏତେଟା ଷ୍ଟ୍ରେସ୍ ନାହିଁ ପ୍ରାୟ ପିଲାଙ୍କର, ପାଖାପାଖି 90% ପିଲାଙ୍କର। ସେଟା ମୁଁ କେଉଁଠୁ ଜାଣିଲି ନା ଭିଡ଼ିଓରୁ ଜଣାପଡ଼ିଯାଉଛି, କାରଣ ଗୋଟେ ଭିଡ଼ିଓ ସେତେବେଳେ ଯେତେବେଳେ ଅପଲୋଡ଼ କରାଯାଉଥିଲା, ବହୁତ ପିଲା ଦେଖିବାକୁ ଆସୁଥିଲେ। ବଟ୍ ବର୍ତ୍ତମାନ ସମୟରେ ପିଲାଙ୍କର ଦେଖିବାର ଭ୍ୟୁଜ୍ କମିଯାଉଛି। ତ ସେଇଟା ମ୍ୟାଟର୍ କରୁନି। ମେନ୍ କଥା ଜାଣିବାକୁ ମିଳୁଛି ଏଠି କ'ଣ ନା ପିଲାଙ୍କର ପଢ଼ାର ମନ ଛାଡ଼ିଗଲାଣି। ବଟ୍ ପିଲାମାନେ ଦେଖନ୍ତୁ, ଏକ୍ଜାମ୍କୁ ନେଇକି ଆପଣଙ୍କର କ'ଣ ନୋଟିଫିକେସନ୍ ଆସିଛି। ବର୍ତ୍ତମାନ ସମୟରେ ଯେଉଁ ନୋଟିଫିକେସନ୍ ଆସିଛି, ଯଦି ଆପଣମାନେ ଜାଣିବେ ଏ ନୋଟିଫିକେସନ୍ କ'ଣ, ତ ଏଇଟା ଜାଣିଲା ପରେ ଆପଣମାନଙ୍କର ପଢ଼ିବା ପାଇଁ ପୁଣି ଥରେ ଯେଉଁ ବଳ ଆପଣଙ୍କର ଫାଷ୍ଟ ଫାଷ୍ଟ ଆସିଲା, ସେଇ ବଳ ପୁଣି ଥରେ ଚାଲି ଆସିବ। ଦେଖନ୍ତୁ କ'ଣ କରାଯାଉଛି ଏଥର। ଦେଖନ୍ତୁ, ଏଇ ଚିଠିଟି ଆସିଛି 11/1/24ରେ। ତ Council of Higher Secondary Education Odisha from ରହିଛି ଦେଖନ୍ତୁ ଡକ୍ଟର ଅଶୋକ କୁମାର ନାଥ, ଆପଣ ଜାଣିଥିବେ ଯେ କି OES ଅଛନ୍ତି, ତ କାଉନସିଲର ଅଫ୍ ଏକ୍ଜାମିନେସନ୍। ଟୁ ଯାଇଛି ଦେଖନ୍ତୁ ଦ ପ୍ରିନ୍ସିପାଲ୍, ତ ସମସ୍ତ ପ୍ରିନ୍ସିପାଲ୍କୁ ଯାଇଛି, ଯେଉଁ all government and aided HS school college affiliated to CHSE Odisha. ତ କ'ଣ ଦେଖନ୍ତୁ, subject sponsoring the names of teaching staff for development of central or zonal flying squad for the annual HS examination 2024। ବୁଝିପାରିଲେ ତ? ଏଥର ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, କୁହାଯାଇଥିଲା ଫାଷ୍ଟରୁ କି କ୍ୟାମେରା ତ ଲାଗିବ, 100% ସିଓର କି କ୍ୟାମେରା ତ ଲାଗିବ। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ ଆସିଛି, ସେଠୁ ଆପଣ ଜାଣିପାରୁଥିବେ ସେଣ୍ଟ୍ରାଲ ଆଉ ଜୋନାଲ ଫ୍ଲାଇଂ ସ୍କ୍ୱାଡ଼ ଆପଣଙ୍କର ବୁଲିବେ। ବୁଝିହେଉଛି? ସ୍କ୍ୱାଡ଼ ଆପଣମାନେ ତ ଜାଣିଥିବେ, 10th କ୍ଲାସ୍ରେ ସ୍କ୍ୱାଡ଼ ଜାଣିଥିବେ, ସ୍କ୍ୱାଡ଼ ଦେଖିବାକୁ ଆସନ୍ତି। ତ ସେଣ୍ଟ୍ରାଲ ସ୍କ୍ୱାଡ଼ ରହିବେ, ଫ୍ଲାଇଂ ସ୍କ୍ୱାଡ଼ ରହିବେ। ଯେଉଁମାନେ କି ସେଣ୍ଟ୍ରାଲ ସ୍କ୍ୱାଡ଼ କହିଲେ ଗୋଟେ ସେଣ୍ଟର ଯେଉଁଠି ଆପଣଙ୍କ ଏକ୍ଜାମ୍ ହେଉଛି, ସେଠିକି ସ୍କ୍ୱାଡ଼ ପଠାଯିବ। 5ରୁ 6 ସ୍କ୍ୱାଡ଼ ଆସିପାରନ୍ତି, 4ରୁ 5 ସ୍କ୍ୱାଡ଼ ଆସିପାରନ୍ତି, ସେ କେତେବେଳେ ବି ଆସିପାରନ୍ତି। ଏମିତି ବି ହେଇଛି ଏକ୍ଜାମ୍ର ପୂର୍ବରୁ, ମାନେ ଆପଣଙ୍କର ଏକ୍ଜାମ୍ ମନେକର ଷ୍ଟାର୍ଟ ହେଉଛି 10ଟାରୁ 1, ତ ସେମାନେ 9ଟାରୁ ଆସିକି ବସି ପଡ଼ିବେ, 8ଟାରୁ ଆସିକି ବସି ପଡ଼ିବେ। ଏମିତି ବି ହେଇଛି, ଦେଖିବାକୁ ମିଳିଛି, ବହୁତ ସାରା ସେଣ୍ଟରରେ ଏମିତି ହେଇଛି। ତ ସେମିତି ବି କହିହେବନି 10ଟାରୁ 1 ଯାଏ ଭିତରେ ବିଲକୁଲ ଆସିନଥିବେ, 1 ବାଜିବାକୁ 5 ମିନିଟ୍ ହେବ ସେମାନେ ଆସି ପହଞ୍ଚିବେ। ତ ଏମିତି ବି ହେଇପାରି 12ଟା ବେଳେ ପଳେଇ ଆସିପାରନ୍ତି। ତ ଏମିତି ଅଛି କେଉଁମାନଙ୍କର ନା ସେଣ୍ଟ୍ରାଲ ସ୍କ୍ୱାଡ଼। ପ୍ରାୟତଃ ସେଣ୍ଟ୍ରାଲ ସ୍କ୍ୱାଡ଼ କ'ଣ କରନ୍ତି? ପ୍ରପର୍ ଟାଇମ୍ରେ ହିଁ ଆସନ୍ତି, ମାନେ 9:30ରୁ ଆସି ସେମାନେ ପହଞ୍ଚିଯିବେ। ଯେହେତୁ ଆପଣଙ୍କ 10ଟାରେ ଏକ୍ଜାମ୍ ଅଛି, ତ 10ଟାରୁ 1 ଏକ୍ଜାମ୍ ଅଛି, ସେ 9:30ରେ ଆସି ପହଞ୍ଚିବେ। ବୁଝାଉଛି? ସେ ସେମିତି ବସିବେ, ସେମାନେ ବିଲକୁଲ ଯାଆନ୍ତିନି। ସେଣ୍ଟ୍ରାଲ ସ୍କ୍ୱାଡ଼ ସେମାନେ ସେମିତି ବସିବେ ବସିବେ, ତ ଆପଣଙ୍କର ଯେତେବେଳେ 1ଟାରେ ଏକ୍ଜାମ୍ ସରିବ, ତାପରେ ସେମାନେ ଯିବେ। ବୁଝାଉଛି? ତାପରେ ଫ୍ଲାଇଂ ସ୍କ୍ୱାଡ଼। ତ ଫ୍ଲାଇଂ ସ୍କ୍ୱାଡ଼ଙ୍କ କାମ ହେଲା ସେମାନେ ବୁଲିବେ। ହେଲା, ଫ୍ଲାଇଂ ସ୍କ୍ୱାଡ଼ଙ୍କର ଇଚ୍ଛା ହେଲା ଆଜି ଏକ ସେଣ୍ଟର ଗଲେ ଭାରି, ହଠାତ୍ ବୁଲି ଆସିଲେ, ଦେଖିଲେ ଠିକ୍ଠାକ୍ ଅଛି ତ, ନାହିଁ ସେଠି ଏକ୍ସପେଲ୍ କଲେ ବା MP କଲେ। MP କ'ଣ ଜାଣିଛନ୍ତି ତ? ମାଲ ପ୍ରାକ୍ଟିସ୍। ଯଦି ଆପଣମାନେ କପି କରିବାରେ ଧରା ପଡ଼ିଲେ କିମ୍ବା କପି ନ କରେ, ମାଲ ପ୍ରାକ୍ଟିସ୍ ଖାଲି କପି କରି ଧରା ପଡ଼ିଲେ ଯେ ମାଲ ପ୍ରାକ୍ଟିସ୍ ହୁଅନ୍ତି ତା ବି ନାହିଁ। ଭଲ ପିଲା ଯେଉଁମାନେ କି ଭଲ ପଢ଼ିକି ଯାଇଥିବେ, ଏକ୍ଜାମ୍ରେ ଲେଖୁଥିବେ, ସେମାନଙ୍କୁ ବି ମାଲ ପ୍ରାକ୍ଟିସ୍ କରିଦିଆଯାଇଛି। କ'ଣ ପାଇଁ? କେବଳ କିଛିଟା କାରଣ ପାଇଁ। ଯଦି ମାଲ ପ୍ରାକ୍ଟିସ୍ କ'ଣ ଜାଣିନାହାନ୍ତି, ମୋତେ କହିବେ, ମୁଁ କହିବି ଆପଣମାନଙ୍କ ମାଲ ପ୍ରାକ୍ଟିସ୍ କ'ଣ। ତ ତା ଆବାଉଟ୍ରେ କହିବି ମାଲ ପ୍ରାକ୍ଟିସ୍ରୁ କେମିତି ନିଜକୁ ବଞ୍ଚେଇବେ। ଭଲ ପିଲା ବି 90%, 80% ରଖିବାକୁ ଆଶା ରଖି ଯାଇଥିବା ପିଲା ଏକ୍ଜାମ୍ରେ ମାଲ ପ୍ରାକ୍ଟିସ୍ ହେଇଛନ୍ତି। ଓକେ, ତ ତାର କିଛିଟା ରୁଲ୍ସ ଅଛି। ଯଦି ସେ ରୁଲ୍ସରୁ ଟିକେ ଆପଣ ଏପଟ ସେପଟ କରିବେ, ଏକ୍ଜାମ୍ ହଲ୍ରେ ମାଲ ପ୍ରାକ୍ଟିସ୍ ହେବେ। ବୁଝିହେଲା? ତ ଇଏ ଥିଲା ଯେଉଁଟାକି ନୋଟିଫିକେସନ୍। ସେଣ୍ଟ୍ରାଲ ଆଉ ଜୋନାଲ ଫ୍ଲାଇଂ ସ୍କ୍ୱାଡ଼ ଆପଣଙ୍କର ଆସିବେ। ତ ଏଇଟା ସବୁ କଲେଜକୁ ଚିଠି ଯାଇଛି କି ଏଥର ଯେଉଁ ସେଣ୍ଟ୍ରାଲ ସ୍କ୍ୱାଡ଼ ଆଉ ଫ୍ଲାଇଂ ସ୍କ୍ୱାଡ଼ ଆସିବେ। ତେଣୁ ଆପଣମାନଙ୍କୁ ମୁଁ ଏଇଥିପାଇଁ କହିଲି କି ଆପଣଙ୍କର ଯେଉଁ ଇଚ୍ଛା ଛାଡ଼ି ଯାଇଛି ଧୀରେ ଧୀରେ ପଢ଼ାରୁ, ତ ସେଇଟା ଆପଣ ପୁଣି ଥରେ ଜାଗ୍ରତ କରିଦିଅନ୍ତୁ, ପୁଣି ପଢ଼ାରେ ଲାଗିଯାଆନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଗୁଲାରଲି କ୍ଲାସେସ୍ କରାଯାଉଛି। ତ ଆପଣ ଏକ୍ସ ରେଗୁଲାର ପିଲା ହୁଅନ୍ତୁ କି ରେଗୁଲାର ପିଲା ହୁଅନ୍ତୁ, ରେଗୁଲାର ପିଲାମାନଙ୍କ ପାଇଁ ତ ଯେଉଁ କ୍ଲାସେସ୍ କରାଯାଉଛି, ଏକ୍ସ ରେଗୁଲାର ପିଲାମାନେ ବି ସେଇ କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ ଆପଣଙ୍କ ସିଲାବସ୍ ଆକର୍ଡ଼ିଂ। ଓକେ, ତ ବୁଝିପାରିଲେ ମୁଁ କ'ଣ କହିଲି? ତ ରେଗୁଲାରଲି କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ। ଯାହା ବି କ୍ଲାସେସ୍ ଆସୁଛି, ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ପଢ଼ନ୍ତୁ। 100% ପିଲାମାନେ, ମୁଁ କହୁଛି, ଯେଉଁ ବି କ୍ଲାସେସ୍ କରାଯାଉଛି ଆପଣମାନଙ୍କ ପାଇଁ 100% ହେଲ୍ପଫୁଲ୍ କ୍ଲାସେସ୍ ଗୁଡ଼ାକ। ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପଡ଼ିବ, ସେଇ କୋଶ୍ଚିନ୍ ଆପଣ କେବଳ ପ୍ରାକ୍ଟିସ୍ କରାଯାଉଛି, ନାଇଁ କି 1000 2000 କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରାଯାଉଛି। ଓକେ, ଯେତିକି କୋଶ୍ଚିନ୍ ଦିଆଯାଉଛି ପିଲାମାନେ ପଢ଼ନ୍ତୁ। ଆଉ ସମୟ ଜମା ବି ଆପଣଙ୍କ ହାତରେ ନାହିଁ। ଏ ଜାନୁଆରୀ ମାସ ଦେଖନ୍ତୁ ଆସି ହେଇଗଲା, ଆଉ କେତେ ଦିନ? ଫେବୃଆରୀ ମାସ ଆଉ କେତେ ଦିନ କୁହନ୍ତୁ? ବହୁତ ଶୀଘ୍ର ଏକ୍ଜାମ୍ ହେଇଯିବ। ବୁଝାଉଛି? ତେଣୁ ଦେଖନ୍ତୁ କେତେ ଷ୍ଟ୍ରିକ୍ଟଲି CHSE exam କରିବା ପାଇଁ ଯୋଜନା କରୁଛି। ତ ଆପଣମାନେ ବି ସେଇଭଳିଆ ଷ୍ଟ୍ରିକ୍ଟଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଆଜି ଥିଲା ଏଇ ନୋଟିଫିକେସନ୍ଟି ଆପଣଙ୍କୁ ଦେବାର, ତ ଦେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ଆପଣ ମୋତେ କହିବେ। Thank you, thank you so much.